ନିଯୁକ୍ତି ନେଇ ବିଜେପି ସରକାର କୋହଳ ନୀତିକୁ ବିଜେଡିର ବିରୋଧ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ତୁଷାରକାନ୍ତି ବେହେରା। ବିରୋଧୀରେ ଥିବାବେଳେ ଅବସରପ୍ରାପ୍ତ କର୍ମଚାରୀଙ୍କ ନିଯୁକ୍ତି ବୃଦ୍ଧିକୁ ବିରୋଧ କରୁଥିଲେ ମୋହନ ଚରଣ ମାଝୀ। କିନ୍ତୁ ଏବେ କ୍ଷମତାକୁ ଆସିବା ପରେ ନିଜ ମତ ପରିବର୍ତ୍ତନ କରି ନିଯୁକ୍ତି ପ୍ରକ୍ରିୟାକୁ ସରକାର ପରିବର୍ତ୍ତନ କରିଛନ୍ତି ବୋଲି କହିଛି ବିଜେଡି।
ବର୍ତ୍ତମାନ ସରକାର ଯାହା କହି ଆସୁଛନ୍ତି, 2024 ନିର୍ବାଚନ ପୂର୍ବରୁ ଯେତେବେଳେ ତାଙ୍କର ଯାହା ଥିଲା ତାଙ୍କର ମ୍ୟାନିଫେଷ୍ଟୋ, ସେ କଥା ଛାଡ଼ନ୍ତୁ, ସରକାର 2024ରୁ 2026 ବର୍ତ୍ତମାନ 2 ବର୍ଷ ପୂରିବାକୁ ଯାଉଛି, ଯାହା ଯାହା ସେ କହି ଆସିଛନ୍ତି ସବୁ କଥାରେ ତାଙ୍କର ୟୁଟର୍ନ ଅଛି। ଆପଣଙ୍କର ଦେଖନ୍ତୁ, ବିଭିନ୍ନ ଡିପାର୍ଟମେଣ୍ଟର ଜବ୍ ନୋଟିଫିକେସନ ହଉ ବା ତାଙ୍କର କୌଣସି ପଲିସିରେ ଆମେଣ୍ଡମେଣ୍ଟ ହଉ, ସେ ଗୋଟେ ଦିନରେ ଗୋଟେ କଥା କହୁଛନ୍ତି ଏବଂ ତାର 2 ଦିନ, 4 ଦିନ କି 2 ମାସ ପରେ ତାକୁ ନିଜ କଥାକୁ ସେମାନେ ନିଜେ ପୁଣି ତାକୁ ଖଣ୍ଡନ କରୁଛନ୍ତି। ତେଣୁ ଏ କଥା ଯେଉଁ କହୁଛନ୍ତି, ଯେଉଁ ସମସ୍ତେ ସାରା ରାଜ୍ୟରେ କ'ଣ ଭାରତବର୍ଷରେ ଯେଉଁ କହୁଛନ୍ତି ବିଜେପି ସରକାର ଜୁମଲା ସରକାର, ତାକୁ ପୁନର୍ବାର ଆଜି ମାନ୍ୟବର ମୋହନ ଚରଣ ମାଝୀ ପ୍ରମାଣ କରିଛନ୍ତି ଯେ ଯେଉଁ କଥା କହିଥିଲେ ତାଙ୍କର ନିଜ କଥାକୁ କାଟି ବର୍ତ୍ତମାନ ଯେଉଁ ଗଳିଆ ବାଟ ଯେଉଁ କହନ୍ତି, ସେଥିରେ ସେ କେମିତି ତାଙ୍କର କର୍ମୀମାନଙ୍କୁ କି ତାଙ୍କର ଯେଉଁମାନେ ଆଫିଲିଏଟେଡ୍ ଲୋକମାନଙ୍କୁ କେମିତି ନିଯୁକ୍ତି ଦେବେ, ତାର ବାଟ ବର୍ତ୍ତମାନ ପରିଷ୍କାର କରିଛନ୍ତି, ଯାହା ଘୋର ନିନ୍ଦନୀୟ। ଏବଂ ଆଗାମୀ ଦିନରେ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ବିଜୁ ଜନତା ଦଳର ବିଧାୟକମାନେ ଏବଂ ବିଜୁ ଜନତା ଦଳର ସମସ୍ତ ସମର୍ଥକ କର୍ମୀମାନେ ମଧ୍ୟ ଏ କଥାକୁ ନେଇକି ବିରୋଧ କରିବେ ଏବଂ ସରକାରକୁ ଆଗାମୀ ଦିନରେ ଘେରିବେ।